ବେଆଇନ୍ କାରବାରରେ ଲିପ୍ତ ଥିବା ୬ଟି ଘରକୁ ମାଟିରେ ମିଶାଇଲା ଆରଏସପି ଓ ପୋଲିସର ମିଳିତ ପ୍ରଶାସନ। ଗତ କିଛି ଦିନ ହେଲା ଡ୍ରଗ୍ସ କାରବାରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରାଉରକେଲା ସହରର ମିନାପଡା ଅଞ୍ଚଳରେ ବାରମ୍ବାର ରେଡ୍ ହେବା ପରେ ଆଜି ରାଉରକେଲା ପୋଲିସ୍ ପ୍ରଶାସନ ଏବଂ ରାଉରକେଲା ଇସ୍ପାତ କାରଖାନାର ମିଳିତ ଅଭିଯାନରେ ବ୍ରାଉନ ସୁଗାର ଡ୍ରଗ୍ସ ବେପାର ସହିତ ସମ୍ପୃକ୍ତ ଥିବା ୬ଟି ବାସଗୃହକୁ ମାଟିରେ ମିଶାଇ ଦେଇଛି ପୋଲିସ୍ ଓ ଆରଏସପିର ସହର ସେବା ବିଭାଗ। ଏସବୁ ଘରକୁ ଉଚ୍ଛେଦ ପାଇଁ ଗତ ୨୦୨୬ ମେ ୨୮ ତାରିଖରେ ରାଉରକେଲା ଇସ୍ପାତ କାରଖାନା ସହର ସେବା କାର୍ଯ୍ଯାଳୟ ଇଷ୍ଟେଟ ଅଫିସ ପକ୍ଷରୁ ନୋଟିସ୍ କରାଯାଇଥିଲା। ଏଠାରେ ପ୍ରଣିଧାନ ଯୋଗ୍ୟ ଯେ, ୧୨ ଦିନ ପୂର୍ବରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଅଭିଯୁକ୍ତମାନେ ଘର ଖାଲି କରିନଥିଲେ। ଆଜି ସକାଳେ ଗୋଟିଏ ପ୍ଲାଟୁନ୍ ପୋଲିସ୍ ଫୋର୍ସ ଓ ରାଉରକେଲା ଇସ୍ପାତ କାରଖାନା ସହର ସେବା ବିଭାଗର କର୍ମଚାରୀମାନେ ବୁଲଡୋଜର, ଜେସିବି ସହିତ ସେଠାରେ ପହଞ୍ଚି ଇଲେକ୍ଟ୍ରିକ୍ ଲାଇନ୍ ଓ ଓ୍ବାଟର ଲାଇନ୍ ସଂଯୋଗକୁ କାଟିବା ପରେ ଘର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ଘରେ ରହୁଥିବା ଅଭିଯୁକ୍ତମାନଙ୍କ ପରିବାର ଘର ଆସବାବପତ୍ର ସହିତ ଖଟ, ପଲଙ୍କ, ଏୟାର କଣ୍ଡିସନର ବାହାର କରିବା ଦେଖାଯାଇଥିଲା। ଅପରାହ୍ନ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ଦେଖାଯାଇଥିଲା। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।